କାମରେ ସହଯୋଗ କରନ୍ତୁ, ଆମେ ଆପଣମାନଙ୍କ ସେବାରେ ଅଛୁ।
ନିକଟରେ ସାର୍ ଷ୍ଟାଫ୍ ନର୍ସ ଦୁର୍ନୀତି ହେଇଥିଲା, କ'ଣ କହିବେ ସାର୍?
ଷ୍ଟାଫ୍ ନର୍ସ ହେଇଥିଲା ତାଳଚେରରେ, ଆମର ଏଠି ହେଇନଥିଲା। ଯେଉଁମାନେ କହୁଥିଲେ ସେମାନଙ୍କୁ ଟିକେ ପଚାରନ୍ତୁ। ସେ ତ କହୁଥିଲେ ଯେ ଆମେ ହେଉଛୁ ସେ ଅଞ୍ଚଳର ବିଧାୟକ, ଆମେ ଯେତେବେଳେ ଭଲ କାମ ହେଉଛି ଏ ଅଞ୍ଚଳର ବିଧାୟକ କଲେ, ଯେତେବେଳେ ଖରାପ ହେଲା ତୁମେ ସେଥିରେ ଭାଗିଦାରୀ ନାହିଁ? ତୁମେ ତ ଏଥିରେ ବି ଭାଗିଦାରୀ ଅଛ। ଷ୍ଟାଫ୍ ନର୍ସ ଯେଉଁ ହେଇଛି, ଷ୍ଟାଫ୍ ନର୍ସ ସେ କଣ୍ଟ୍ରାକ୍ଟର ନେଇଥିଲା, କିଏ କରିଥିଲା, କ'ଣ ହେଇଥିଲା, ଏବେ ତ ଚାଲିଛି, ଏନକ୍ୱାରି ଚାଲିଛି। ଯେତେବେଳେ ହେଉଛି କାମ, ଭଲ କାମ ହେବ ମୁଁ କରିଛି, ଯେତେବେଳେ ଖରାପ କାମ ହେବ କାହିଁ ମୁଣ୍ଡେଇବନି? ସେତେବେଳେ କ'ଣ ପାଇଁ ଅନ୍ୟ ଲୋକ କରେ ବୋଲି କହିବ? ବିଧାନସଭା ଭିତରେ ଯାହା ଖରାପ ହେବ ମୁଁ ବି ମୁଣ୍ଡେଇବାକୁ ବାଧ୍ୟ। ଆଜି ରାସ୍ତାଘାଟ ଯାହା ନ ହେବ ଆମକୁ ଆପଣ ପଚାରିବେ, ସେତେବେଳେ ମଧ୍ୟ ମୁଁ ମୁଣ୍ଡ ନେଇକି ସ୍ୱୀକାର କରିବାକୁ ପଡ଼ିବ ଯେଟା ଆମର ଭୁଲ ଅଛି। ଏଇଟା ଆଜି ନୁହେଁ, ତୁମେ ସରକାରରେ ଥିଲ ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଦେଲେ ମେଡ଼ିକାଲ କଲେଜ, କେତେ ଦିନ ହେଲା ବନ୍ଦ ହେଇକି ରହିଲା ମେଡ଼ିକାଲ କଲେଜ, କ'ଣ ପାଇଁ ଆରମ୍ଭ କଲନି? କ'ଣ ପାଇଁ ସେତେବେଳେ ତୁମର ଚିନ୍ତା ଥିଲା ସ୍ୱାସ୍ଥ୍ୟ ସେବା ପାଇଁ? ଆଜି ଯେତେବେଳେ ସ୍ୱାସ୍ଥ୍ୟ ସେବା ଆରମ୍ଭ ହେଲା ସେତେବେଳେ ତୁମେ କହୁଛ ଯେ ଏଇଟା କ'ଣ ପାଇଁ ହେଲାନି। ଆଉ ଗୋଟେ କଥା ପଚାରୁଛି, କାଲି ବି ମୁଁ ଦେଖୁଥିଲି ଆପଣଙ୍କର ଫେସବୁକ୍ରେ ବିଧାୟକ ବହୁତ ପାଟି କରିଲେ, ଏ ତୁମେ ମୋତେ ନ ପଚାରିକି, ଏଇଟା କାହାର ପୈତୃକ ସମ୍ପତ୍ତି ନୁହେଁ, ଏଇଟା ହେଉଛି ସରକାରଙ୍କର। ସରକାର ଯିବ ଆସିବ, ଏଥିରେ ଆମେ ଗୋଟେ ମାଧ୍ୟମ, ସରକାରଙ୍କର ମାଧ୍ୟମ, ଆମେ ଏ କାମ କରିବୁ। ଯେତେବେଳେ ଯେଉଁ କଥା ହେବ, ଯେତେବେଳେ ମୁଁ କହିଛି ବା ଭଲ ହେଲେ କହୁଛ ଆମେ କରିଦେଲୁ, ଖରାପ ହେଲେ ଯେତେବେଳେ ଆଜି କହୁଛ ଯେ ଆମେ ଏତେ ଲୋକଙ୍କୁ ରୋଜଗାର ଦେଇଛ, ତାଳଚେରରେ କେଉଁଠି ରୋଜଗାର ଦେଇଛ? ସେଇ କମ୍ପାନୀମାନଙ୍କର ତ ଦେଇଛ, ଯେଉଁ କମ୍ପାନୀମାନେ କାମ କରୁଛନ୍ତି, ଯେଉଁ ମାଇନ୍ସ ଆସିଛି ନା ଉପରେ ଉଡ଼ୁଛନ୍ତି ସମସ୍ତେ। ସେତେବେଳେ ତ କାହିଁକି ନଥିଲା, ତୁମେ କିଛି କହୁନଥିଲ ଯେ ଏଇଟା ହେଇନଥିଲା ବୋଲି। ତେଣୁ ମୁଁ କହୁଛି ବିକାଶ ଧାରାରେ ସାମିଲ ହୁଅ, ସରକାର ଯିବେ ଆସିବେ, ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଅ। ସରକାର କାମ କରିବାକୁ ଚାହୁଁଛନ୍ତି, ବିକାଶ କରିବାକୁ ଚାହୁଁନାହାନ୍ତି, ଚାହୁଁଛନ୍ତି ବିନାଶ କରିବାକୁ ଚାହୁଁଛନ୍ତି। ଯେଉଁମାନେ ବିନାଶ କରୁଛ ସତର୍କ ହେଇଯାଅ।
120 ଟିଚରଙ୍କ ଟ୍ରାନ୍ସଫର ହେଇଥିଲା, ଡିଓଙ୍କ ଉପରେ କିଛି?
ସେ ଇନକ୍ୱାରି ହେଇଛି, ସେ ତାଙ୍କର ଆମେ ତ ବିଡ଼ିଓଙ୍କ ସରକାରଙ୍କ ରିପୋର୍ଟ ଆସିଲେ ସେ ଆକ୍ସନ୍ ହେବ। ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କାହାକୁ ଛାଡ଼ିବା ଲୋକ ନୁହେଁ। ଆପଣ ଦେଖିଥିବେ ଶିକ୍ଷା କ୍ଷେତ୍ରରେ ହେଲା ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ, ଆହୁରି ମଧ୍ୟ ହେବେ। ତେଣୁ ଯିଏ ଭୁଲ କରିବ ସେ ନିଶ୍ଚୟ ଦୋଷୀ ହେବ।
ସାର୍, ଆମର ମଠଲା ଅଞ୍ଚଳରେ କିଡ଼ନୀ ସମସ୍ୟା ଦେଖାଯାଉଛି ପାନୀୟ ଜଳକୁ ନେଇକି, କେତେକ ଗାଁ ରହିଛି ତା ଉପରେ କିଛି?
କିଡ଼ନୀ ସମସ୍ୟା ପାଇଁ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲେଖିଛୁ, କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ କହିଛୁ, ତାକୁ କେମିତି ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଆସିବେ ମଧ୍ୟ ଦିଲ୍ଲୀରୁ, ୟାର ମଧ୍ୟ ଗୋଟେ ଇନକ୍ୱାରି ହେବ। ଏ ଭିତରେ ହେଇକି କ'ଣ ପାଇଁ ହେଉଛି ତାକୁ ଦେଖାଯିବ।